Dear friends, welcome to my channel. ଗତ କ୍ଲାସ୍ରେ ଆମେ ଗଣତନ୍ତ୍ର କାହାକୁ କହନ୍ତି ଆଉ ଗଣତନ୍ତ୍ର ସଂଜ୍ଞା ବିଷୟରେ ଆମେ ପଢ଼ିଥିଲେ। ଆଜି ଦେଖିବା ଗଣତନ୍ତ୍ରର ଶ୍ରେଣୀ ବିଭାଗ, ଗଣତନ୍ତ୍ର କେତେ ଭାଗରେ ବିଭକ୍ତ ଆଉ ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଫାଷ୍ଟ ଦେଖିବା, ଗଣତନ୍ତ୍ର ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। ଫାଷ୍ଟ ଦେଖ ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ରାଷ୍ଟ୍ରର ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ସେମାନେ ଡାଇରେକ୍ଟ ଭାଗ ନିଅନ୍ତି, ହେଲା। ତାପରେ ଦେଇଛି, ପ୍ରାଚୀନ ଗ୍ରୀସର ନଗର ରାଜ୍ୟ ଗୁଡ଼ିକରେ ଏ ପ୍ରକାର ବ୍ୟବସ୍ଥା ପ୍ରଚଳନ ଥିଲା। ପୁରାତନ କାଳରେ ଆମର ଗ୍ରୀସରେ ଏ ବ୍ୟବସ୍ଥାଟା ପ୍ରଚଳନ ଥିଲା। ଫାଷ୍ଟ, ନଗର ରାଜ୍ୟର ସମସ୍ତ ନାଗରିକ ଗୋଟିଏ ସ୍ଥାନରେ ସମବେତ ହୋଇ ଆଇନ ପ୍ରଣୟନ କରୁଥିଲେ, ନୀତି ନିର୍ଦ୍ଧାରଣ କରୁଥିଲେ ତଥା ସମସ୍ତ ସରକାରୀ କାର୍ଯ୍ୟ ସମ୍ପାଦନ କରୁଥିଲେ। ସେମାନେ ଗୋଟିଏ ସ୍ଥାନରେ ଏକାଠି ହେଇ ସେମାନେ କ'ଣ କରୁଥିଲେ? ଆଇନ ପ୍ରଣୟନ କରୁଥିଲେ, ନୀତି ମଧ୍ୟ ନିର୍ଦ୍ଧାରଣ କରୁଥିଲେ ଆଉ ସମସ୍ତ ସରକାରୀ କାର୍ଯ୍ୟ ମଧ୍ୟ ସମ୍ପାଦନ କରୁଥିଲେ। ସମୟ ସମୟ ଏହିପରି ଭାବେ ସେମାନେ ଏକତ୍ରିତ ହୋଇ ବିଚାର କାର୍ଯ୍ୟ ମଧ୍ୟ ପରିଚାଳନା କରୁଥିଲେ। ମାତ୍ର ଏହା ସମ୍ଭବ ହେଉଥିଲା କାରଣ ସେତେବେଳେ ନଗର ରାଜ୍ୟ ଗୁଡ଼ିକରେ ଆୟତନ କ୍ଷୁଦ୍ର ଥିଲା। ସେତେବେଳେ ରାଜ୍ୟମାନଙ୍କର ଆୟତନ ବହୁତ ଛୋଟ ଥିଲା ଆଉ ଜନସଂଖ୍ୟା ଥିଲା ସ୍ୱଳ୍ପ। ମାତ୍ର ଆଧୁନିକ କାଳେ, ବର୍ତ୍ତମାନ କାଳରେ କ'ଣ ହେଉଛି? ରାଷ୍ଟ୍ରର ଆୟତନ ଜନସଂଖ୍ୟାର ଅଭିବୃଦ୍ଧି ଯୋଗୁଁ ଆଉ ସମ୍ଭବପର ହୋଇପାରି ନାହିଁ। ଆଉ ଏବେ ସମ୍ଭବପର ହୋଇପାରୁନାହିଁ। କାହିଁକି? ରାଷ୍ଟ୍ର ଜନସଂଖ୍ୟା ବଢ଼ୁଛି ଆଉ ରାଷ୍ଟ୍ର ଆୟତନ ମଧ୍ୟ ବଢ଼ୁଛି। ତେଣୁକରି ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ସମ୍ଭବପର ହୋଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ କେବଳ ସୁଇଜରଲ୍ୟାଣ୍ଡରେ ଏହି ପ୍ରକାର ବ୍ୟବସ୍ଥା ପ୍ରଚଳନ ଅଛି। କେବଳ ଗୋଟିଏ ଦେଶ ସୁଇଜରଲ୍ୟାଣ୍ଡରେ ଏହି ବ୍ୟବସ୍ଥା ଏବେ ପ୍ରଚଳିତ ହେଉଅଛି। ସେଠାରେ ଯେଉଁ ତିନି ଗୋଟି ପନ୍ଥା ପ୍ରବର୍ତ୍ତିତ ହୋଇଛି, ତିନିଟା ପନ୍ଥା ତାଙ୍କର ରହିଛି, ସେଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରିବା। ଏଇ ତିନୋଟି ପନ୍ଥା ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ପରୀକ୍ଷାରେ ଆମକୁ ଦେଖିବାକୁ ମିଳୁଛି। ପ୍ରଥମ ହେଉଛି ଗଣଭୋଟ, ତାପରେ ଗଣୋଦ୍ୟୋଗ, ଆଉ ଗୋଟେ ହେଉଛି ପ୍ରତ୍ୟାହାର। ଆମର ତିନୋଟି ପନ୍ଥା ରହିଛି। ଗୋଟେ ହେଉଛି ଗଣଭୋଟ, ଗୋଟେ ଗଣୋଦ୍ୟୋଗ, ଆଉ ଗୋଟେ ହେଉଛି କ'ଣ? ପ୍ରତ୍ୟାହାର, ହେଲା। ଫାଷ୍ଟ ଦେଖିବା ଗଣଭୋଟ। ଏହି ପ୍ରକାର ବ୍ୟବସ୍ଥାର ତାତ୍ପର୍ଯ୍ୟ ହେଲା, ବ୍ୟବସ୍ଥାପକ ସଭାରେ ପ୍ରଣୀତ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣ ନିକଟରେ ଏହାକୁ ଉପସ୍ଥାପିତ କରାଯିବ। ଯେତେବେଳେ ବ୍ୟବସ୍ଥାପକ ସଭା ମାନେ ଯେଉଁଠି ଆଇନ ପ୍ରଣୟନ କରାଯାଏ, ସେଠାରେ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ, କାର୍ଯ୍ୟ କରିବା ପୂର୍ବରୁ ଜନସାଧାରଣ ନିକଟରେ ଏହାକୁ ଉପସ୍ଥାପିତ କରାଯିବ, ଜନସାଧାରଣଙ୍କ ନିକଟରେ କୁହାଯିବ। ଗଣଭୋଟ ମାଧ୍ୟମରେ ଏହା ଜନସାଧାରଣଙ୍କ ଦ୍ୱାରା ଗୃହୀତ ହେଲା ପରେ କାର୍ଯ୍ୟକାରୀ ହୋଇଥାଏ। ଯଦି ଗଣଭୋଟ ହେବ, ଯଦି ଲୋକମାନେ ସେଠାରେ ଭୋଟ ଦେବେ ଯେ ନାଇଁ, ଇଏ ଆଇନଟି କ'ଣ ହେବ, ପ୍ରଣୟନ କରାଯିବ ବା କାର୍ଯ୍ୟକାରୀ କରାଯିବ, ତେବେ ତାପରେ ଯାଇକରି ଆଇନଟି କ'ଣ ହେବ? କାର୍ଯ୍ୟକାରୀ ହେବ। ଏହାକୁ ବାଧ୍ୟତାମୂଳକ ଜନମତ ସଂଗ୍ରହ କୁହାଯାଏ। ଏହି ବ୍ୟବସ୍ଥା ଫଳରେ ବ୍ୟବସ୍ଥାପକ ସଭାର ସଭ୍ୟମାନେ ମନମୁଖୀ ଆଇନ ପ୍ରଣୟନ କରିପାରନ୍ତି ନାହିଁ। ସେମାନେ ମନ ଇଚ୍ଛା କିଛି କୌଣସି କାର୍ଯ୍ୟ କରିପାରିବେ ନାହିଁ, କାରଣ ସେଥିପାଇଁ ତାଙ୍କୁ ଭୋଟ ନେବାକୁ ପଡ଼ିବ, ଗଣଭୋଟ ନେବାକୁ ପଡ଼ିବ। କେତେକ କ୍ଷେତ୍ରରେ ଏହି ଜନମତ ସଂଗ୍ରହ ବ୍ୟବସ୍ଥା ବାଧ୍ୟତାମୂଳକ ନ ହୋଇ ଇଚ୍ଛାଧୀନ ହୋଇଥାଏ। ଇଚ୍ଛାଧୀନ ବ୍ୟବସ୍ଥାରେ କେବଳ କିଛି ସଂଖ୍ୟକ ଭୋଟଦାତା ଆବେଦନ କଲେ ବ୍ୟବସ୍ଥାପକ ସଭା ଦ୍ୱାରା ପ୍ରଣୀତ ଆଇନ ଚିଠା ନିର୍ବାଚକମାନଙ୍କ ନିକଟରେ ଉପସ୍ଥାପିତ ହୋଇ ତାଙ୍କ ମତାମତ ନିଆଯାଇଥାଏ ଆଉ ତାଙ୍କ ଦ୍ୱାରା ଗୃହୀତ ହେଲେ ତାହା କାର୍ଯ୍ୟକାରୀ ହୁଏ। ଇଚ୍ଛାଧୀନ ଗଣଭୋଟ ହେଉଛି ଯେଉଁଥିରେ କିଛି ସଂଖ୍ୟକ, ଧର 50,000 ଜନସଂଖ୍ୟା ଅଛି, ତା ଦେହରୁ 10,000 ଜନସଂଖ୍ୟା ଯଦି ଭୋଟ ଦେଉଛନ୍ତି, ତାହେଲେ ତାକୁ ନେଇକି ମଧ୍ୟ ଗୋଟେ ଆଇନ ପ୍ରଣୟନ କରାଯାଇପାରିବ। ତାକୁ କୁହନ୍ତି ଇଚ୍ଛାଧୀନ ଗଣ ଭୋଟ। ତାପରେ ଦେଖିବା ଗଣ ଉଦ୍ୟୋଗ। ଯେତେବେଳେ ଲୋକମାନେ କୌଣସି ଆଇନ ପ୍ରଣୟନ ଆବଶ୍ୟକତା ଉପଲବ୍ଧ କରନ୍ତି, ସେତେବେଳେ ଏହି ପନ୍ଥା ଅନୁସରଣ କରାଯାଇଥାଏ। ଯେତେବେଳେ ଲୋକ ଚାହିଁବେ କିଛି ଗୋଟେ ଆଇନ ପ୍ରଣୟନ କରାଯାଉ ଆମ ପାଇଁ, ତ ସେତେବେଳେ ଏଇ ନିୟମଟି ବା ଏଇ ପନ୍ଥାଟି ଅନୁସରଣ କରାଯାଏ। ଲୋକଙ୍କର ବ୍ୟବସ୍ଥାପକ ସଭାକୁ ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିବା ପାଇଁ ନିର୍ଦ୍ଦେଶ ଦେବା ବା ଅନୁରୋଧ କରିବାର ଅଧିକାର ରହିଛି। ସେ ନିର୍ଦ୍ଦେଶ ଦେଇପାରିବେ, କହିବେ ଏଇ ଆଇନଟି ପ୍ରଣୟନ କରାଯାଉ, ବା ଅନୁରୋଧ ମଧ୍ୟ କରିପାରିବେ। ଦେଇଛି, କୌଣସି କୌଣସି କ୍ଷେତ୍ରରେ ଲୋକମାନେ ନିଜେ ଆଇନ ଚିଠା ପ୍ରସ୍ତୁତ କରି ବ୍ୟବସ୍ଥାପକ ସଭାକୁ ତା ଗ୍ରହଣ କରିବା ପାଇଁ ପଠାଇଥାନ୍ତି। ବେଳେବେଳେ ଦେଖାଯାଏ ଯେ ସେମାନେ ନିଜେ ଆଇନ ଚିଠା ପ୍ରସ୍ତୁତ କରିକିରି ଡାଇରେକ୍ଟ ସେମାନେ ବ୍ୟବସ୍ଥାପକ ସଭାକୁ ପଠାଇବେ। ତାପରେ ଲୋକେ ଆଇନ ପ୍ରଣୟନରେ ପ୍ରାଥମିକ ଉପକ୍ରମ କରୁଥିବାରୁ ଏହାକୁ ଉପକ୍ରମ ମଧ୍ୟ କୁହାଯାଏ। କାରଣ କାହିଁକି ଏହାକୁ ଉପକ୍ରମ କୁହାଯାଏ? କାରଣ ଏଠି ଲୋକମାନେ ମୁଖ୍ୟ। ଲୋକମାନେ ଫାଷ୍ଟ ଆଇନ ପ୍ରଣୟନ କରନ୍ତି, ତାକୁ ବ୍ୟବସ୍ଥାପକ ସଭାକୁ ପଠାନ୍ତି। ତେଣୁ ଏହାକୁ କୁହାଯାଏ ଗଣୋଦ୍ୟୋଗ। ନେକ୍ସଟ ଦେଖିବା, ତୃତୀୟ ପନ୍ଥା ହେଉଛି ପ୍ରତ୍ୟାହାର। ନିର୍ବାଚିତ ପ୍ରତିନିଧିଙ୍କ କାର୍ଯ୍ୟ ସନ୍ତୋଷଜନକ ନହେଲେ ତାଙ୍କୁ ଯେକୌଣସି ସମୟରେ ପ୍ରତିନିଧି ପଦରୁ ବିତାଡ଼ିତ କରିବାର ଅଧିକାର ନିର୍ବାଚକ ଗଣଙ୍କର ରହିଥାଏ। ଏହାକୁ ପ୍ରତ୍ୟାହାର କୁହାଯାଏ। ପ୍ରତ୍ୟାହାର ମାନେ ଯେତେବେଳେ ସେ ଲୋକଟି ଭଲ କାମ କରୁନାହିଁ କି ଭଲ ଭାବେ ଶାସନ କରିପାରୁ ନାହିଁ, ତାକୁ ବିତାଡ଼ିତ କରିବାର ଅଧିକାର ନିର୍ବାଚନ ଗଣଙ୍କର ଥାଏ। ସେମାନେ ତାଙ୍କୁ ଚାହିଁଲେ ବିତାଡ଼ିତ କରିପାରିବେ। ଏହାକୁ କୁହନ୍ତି ପ୍ରତ୍ୟାହାର। ଯେଉଁଠାରେ ଏ ବ୍ୟବସ୍ଥା ପ୍ରଚଳନ ଥାଏ, ସେଠାରେ ନିର୍ଦ୍ଦିଷ୍ଟ ସଂଖ୍ୟକ ନିର୍ବାଚକ ଯେକୌଣସି ସମୟରେ ନିଜ ପ୍ରତିନିଧିଙ୍କୁ ପଦଚ୍ୟୁତ କରିବା ପାଇଁ ପ୍ରସ୍ତାବ ଆଣି ସଂଖ୍ୟାଗରିଷ୍ଠ ନିର୍ବାଚକଙ୍କ ସମର୍ଥନ କ୍ରମେ ତାଙ୍କୁ ପ୍ରତିନିଧିରୁ ଅନ୍ତର କରିଦେଇ ପାରନ୍ତି। ସୁତରାଂ ଜଣେ ପ୍ରତିନିଧି ଥରେ ନିର୍ବାଚିତ ହୋଇଗଲେ ସେ ନିରଙ୍କୁଶ ଭାବେ ନିର୍ଦ୍ଦିଷ୍ଟ ସମୟ ପାଇଁ କ୍ଷମତାରେ ରହି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବାର ସୁଯୋଗ ଲାଭ କରିପାରନ୍ତି ନାହିଁ। ସେମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରିବା ପାଇଁ ଯଦି ହେଲା କାମ କରନ୍ତି, ତେବେ ତାଙ୍କୁ ଜନସାଧାରଣ ମାନେ ହେଲା ପ୍ରତ୍ୟାହାର ମାଧ୍ୟମରେ କ'ଣ କରନ୍ତି? ବିତାଡ଼ିତ କରିଦିଅନ୍ତି ବା ପଦଚ୍ୟୁତ କରିଦେଇଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ର ମୁଖ୍ୟତଃ ତିନୋଟି ହେଲା କ'ଣ ପନ୍ଥା ରହିଛି। ଗୋଟେ ହେଉଛି ଗଣଭୋଟ, ତାପରେ ଦ୍ୱିତୀୟ ରହୁଛି ଗଣୋଦ୍ୟୋଗ, ତୃତୀୟ ରହୁଛି ପ୍ରତ୍ୟାହାର। ଆଶା କରୁଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପ୍ରତ୍ୟକ୍ଷ ଗଣତନ୍ତ୍ର ପନ୍ଥା ବିଷୟରେ ତୁମେମାନେ ବହୁତ ଭଲ ଭାବେ ବୁଝିପାରୁଥିବ। ଯଦି ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିକ୍ଷା ମିଳିଥିବ, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।